ସମ୍ବଲପୁର ଶାନ୍ତିନଗରର ଜଗନ୍ନାଥ ସୁନା। ଏହି ଉଦୀୟମାନ କିକ୍ ବକ୍ସିଂ ଖେଳାଳି ଜଣକ ରାଜ୍ୟ ଓ ଜାତୀୟ ସ୍ତରରେ ହାସଲ କରିଛନ୍ତି ଅନେକ ପଦକ। ଆଉ ନିକଟରେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ହାସଲ କରିଛନ୍ତି ସଫଳତା। ସେପ୍ଟେମ୍ବର 22ରୁ 27 ପର୍ଯ୍ୟନ୍ତ ରୁଷ ଆନାପାରେ ଅନୁଷ୍ଠିତ କିକ୍ ବକ୍ସିଂ ଚାମ୍ପିଅନସିପ୍ରେ ଜିତିଛନ୍ତି ବ୍ରୋଞ୍ଜ ପଦକ। ହେଲେ ତାଙ୍କର ଏହି ସଫଳତା ପଛରେ ରହିଛି ଏକ ଦୁଃଖ ଭରା କାହାଣୀ। ବିଦେଶ ଯିବାକୁ ଯୋଗ୍ୟ ବିବେଚିତ ହେବା ପରେ ଜଗନ୍ନାଥଙ୍କ ପାଇଁ ଅର୍ଥ ସାଜିଥିଲା ବାଧକ। ରୁଷ ଯିବା ପାଇଁ ଆବଶ୍ୟକ ଥିଲା ପ୍ରାୟ 3 ଲକ୍ଷ ଟଙ୍କା। ହେଲେ ରିକ୍ସା ଚଳାଇ ଗୁଜୁରାଣ ମେଣ୍ଟାଉଥିବା ଜଗନ୍ନାଥଙ୍କ ବାପାଙ୍କ ପାଖରେ ଥିଲା ସମ୍ବଳର ଅଭାବ। ଆଉ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବା ସ୍ୱପ୍ନ ମଉଳି ଆସୁଥିବା ବେଳେ ସାହାଯ୍ୟର ହାତ ବଢ଼ାଇଥିଲେ ସ୍ଥାନୀୟ ବିଧାୟିକା।
ଏବେ ତ ମୁଇଁ ଇଣ୍ଟରନ୍ୟାସନାଲ ସିଲଭର ମେଡାଲିଷ୍ଟ ହେଇଯାଇଛେ। ବାକି ମୋର ସ୍ୱପ୍ନ ଅଛି, ନେକ୍ସଟ 4 ବର୍ଷ ପରେ ଅଲିମ୍ପିକ ଆସୁଛେ କିକ୍ ବକ୍ସିଂର, ଅଲିମ୍ପିକରେ ମୁଇଁ ପାର୍ଟିସିପେଟ୍ କରମି ଭାବୁଛେ।
ଆଜ୍ଞା, ମତେ ଏଇଛନ୍ ଯେତେବେଲେ ଯିବା କି ନାଇଁ ଯାଇପାରବା ବୋଲି ତ ମୁଇଁ ଭାବିଥିଲି, ବୋଲେ ଏଇଛନ୍ ଯାଇକିରି ଆସିଲାକୁ ମତେ ବହୁତ ଖୁସି ଲାଗୁଛି ଆଜ୍ଞା। ଆରୁ ବହୁତ ଧନ୍ୟବାଦ ହେ ଯେତ୍କି ଭାଇ ବନ୍ଧୁକେ ମୋର ପ୍ରଣାମ ହେ, ସବକୁ ନମସ୍କାର। ଯେ ରାକେଶ୍ୱରୀ ପାଣିଗ୍ରାହୀ ଆଜ୍ଞା ଏମଏଲଏ ରହିଲେ, ସେମାନେ ବି ସହାୟତା କଲେ, ଆଦିତ୍ୟ ବିର୍ଲା ବି ସହାୟତା କରିଛନ୍, ଅନସେଲ ବାଲେ ବି ସହାୟତା କରିଛନ୍ ଆଜ୍ଞା।
ବିଧାୟିକା ନିଜେ 50,000 ଟଙ୍କା ଦେବା ସହ ଜଗନ୍ନାଥଙ୍କୁ ସାହାଯ୍ୟ ପାଇଁ ପ୍ରଶାସନିକ ସ୍ତରରେ ଆରମ୍ଭ କରିଥିଲେ ଉଦ୍ୟମ। ଏହା ସହ ଏମସିଏଲ ପକ୍ଷରୁ ମଧ୍ୟ ଯୋଗାଇ ଦିଆଯାଇଥିଲା ସାହାଯ୍ୟ। ଆଉ ବ୍ରୋଞ୍ଜ ମେଡାଲ ସହ ରୁଷରୁ ଫେରିବା ପରେ ଜଗନ୍ନାଥଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। 5000 ଟଙ୍କାର ସହାୟତା ରାଶି ମଧ୍ୟ ପ୍ରଦାନ କରିଛନ୍ତି। ଆର୍ଥିକ ଅନାଟନ ପାଇଁ କୌଣସି ଖେଳାଳିଙ୍କ ପ୍ରତିଭା ବିକାଶ ଦିଗରେ ବାଧା ଉପୁଜିବ ନାହିଁ ବୋଲି କହିବା ସହ ରାଜ୍ୟ ସରକାରଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟିକା।
ଯେତେବେଳେ ସେ ସିଲେକ୍ଟ ହେଲେ ଯିବାର ଲାଗି, ଆଉ ତାଙ୍କୁ ଗୋଟେ ଟାଇମ୍ ଦିଆହେଇଥିଲା, ଅମୁକ ଟାଇମ୍ ଭିତରେ ଯଦି ପଇସା ନ ଦିଆଯାଏ ତ ତାଙ୍କର ପାସପୋର୍ଟ ହଉ କି ତାଙ୍କର ଭିସା ପ୍ରୋସେସ୍ ହେଇପାରିବନି ଆଉ ସେ ଯାଇପାରିବେନି। ସେ ପାଇବେ ନ ପାଇବେ ଭିନ୍ନ କଥା, କିନ୍ତୁ ଏଡ଼େ ବଡ଼ ଗୋଟେ ଚାନ୍ସ ଯେ ପାଇଛେ, ତାକୁ ଯେମିତି ହେଲେ ଆମକୁ ସପୋର୍ଟ କରିବା ଦରକାର। ସେଥିପାଇଁ ଆମେ ତାଙ୍କୁ ଯେମିତି ମୋର ଯେତିକି କ୍ଷମତା ଥିଲା ମୁଁ ମୋର କଲି। ଆଉ ଆଜି ବହୁତ ଖୁସି ଲାଗୁଛେ ଯେ ଆମର ମାଟିର ସନ୍ତାନ ଆଜି ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିକି ଆସିକିରି ମେଡାଲ ନେଇକି ଆସିଛେ।
ଜଗନ୍ନାଥ ସୁନାଙ୍କୁ ସାହାଯ୍ୟ କରିଥିବା ସମସ୍ତେ ବେଶ୍ ଖୁସି ଥିବା ବେଳେ ଗରିବ ତଥା ପ୍ରତିଭାବାନ ଖେଳାଳିଙ୍କ ପାଇଁ ସେ ପାଲଟିଛନ୍ତି ଉଦାହରଣ। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।